ଖାଉନି, ଖା ଟିକେ, ଡୁ ଖାଇ ଟିକେ ଚାଖି ଦେଇ କ'ଣ ହଁ ନୂଆ ରେସିପି ହେଇଛି ଆଉ ପିଲାମାନେ ଖାଉଛନ୍ତି। ଆଶା କରୁଛି ସାରୁ ହେରିକା ଆଉ ଟିକେ ଟିକେ ସିଝିବ, ଭଲ ଭାବେ ସିଝିନି, ସିଝିଗଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ସିଝିଗଲାଣି। ଆଉ ସିଝିକି ତା ପାଣିଟା ବାହାର କରିଦେବା, କାହିଁକିନା ଏଇଟା ବହୁତ କଷା ଲାଗେ। ସେଥିପାଇଁ ଏଇଠି ମୁଁ ଉଜାଡ଼ି। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଲାମାନେ ତ ନାହାନ୍ତି, ପିଲାମାନେ ସ୍କୁଲ ଯାଇଛନ୍ତି। ତାଙ୍କର ଆନୁଆଲ୍ ଫଙ୍କସନ୍ ଯେହେତୁ ସ୍କୁଲରେ, ସେମାନେ ସମସ୍ତେ ସ୍କୁଲ ପଳେଇ ଯାଇଛନ୍ତି, ମୁଁ ଏକା। ଆଉ ଭାବୁଛି ଭିଡ଼ିଓଟି ଆଜି ବନେଇବି, ଭଲ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଗାଁ ଗହଳିର ବିଲମାନଙ୍କରେ ଏ ପରିବାଟି ମିଳେ ଆଉ ରୋଷେଇ କରିବା ପାଇଁ। ଦେଖନ୍ତୁ ତାହେଲେ, ଏଇଠି ଆପଣମାନଙ୍କୁ ଦେଖାଉଛି। କେଉଁମାନେ ଜାଣିପାରୁଥିବେ କେଉଁ ଶାଗ, ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି? ଦେଖନ୍ତୁ ଦେଖନ୍ତୁ, ଏଇଟାକୁ କି ଶାଗ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଆକୁ କୁହନ୍ତି ମୁଠି ଶାଗ। ଆଉ ମୁଠି ଶାଗର ଆଜି ଗୋଟେ ନୂଆ ରେସିପି ବନେଇକି ଆପଣଙ୍କୁ ଦେଖେଇବି, ଆମ ଗାଁ ଗହଳର ଭିଲେଜ ଷ୍ଟାଇଲ୍ ରେସିପି। ଆଉ ସେଥିପାଇଁ ଦେଖନ୍ତୁ, ପରିବା ସବୁ ପ୍ରକାର ପରିବା ନେଇଯାଇଛି। ଦେଖନ୍ତୁ, ଏଇଠି ଆଳୁ, ବାଇଗଣ ଆଉ ଟମାଟର, ଧନିଆ ପତ୍ର ଆଉ ସାରୁ ଥିଲା ଅଳ୍ପ ଦୁଇଟା ସାରୁ। ଦେଖନ୍ତୁ, ସାରୁ ନେଇଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଉଛି, ଦେଖନ୍ତୁ ଏଇଟା କ'ଣ, ଚୁଡ଼ାଗୁଣ୍ଡି ଶୁଖୁଆ। ଆଉ ଚୁଡ଼ାଗୁଣ୍ଡି ଶୁଖୁଆ ପକେଇକି ଏ ରେସିପିଟା ବନେଇବି। ଆଉ ଶାଗ ଆଉ ଚୁଡ଼ାଗୁଣ୍ଡି ଶୁଖୁଆର ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ପ୍ଲିଜ୍ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଏ ରେସିପିଟି କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ ନାହାନ୍ତି ଯେହେତୁ ମୁଁ ଏକା ବ୍ଲଗ୍ ବନାଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ଆଉ ମୁଁ ଏବେ କଟାକଟି କରିକି ସବୁ ମସଲା ହେରିକା ରେଡ଼ି କରିବି ତାହେଲେ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ ମୁଁ ନେଇଯାଇଛି, ଏବେ ବାଟଣ ହେବ। ଆଉ ଏଇଠି ପରିବା ହେରିକା ହେଇଯାଇଛି ରେଡ଼ି। ଆଉ ମୁଁ ଏଇ ବାଟଣଟା କରିକି ଆସିବି। ବାଟଣଟା କରିବା ସଙ୍ଗେ ସଙ୍ଗେ ଏଇଠି ସବୁ ପରିବାକୁ ସବୁ କଟାକଟି କରିଦେବି। ଯେତିକି ବି ପରିବା ଅଛି ସବୁ କାଟିବାକୁ ପଡ଼ିବ। ଆଳୁ ବାଇଗଣଠୁ ଆରମ୍ଭ କରି ଯାହା ସବୁ ପରିବା ଅଛି ସବୁ ଗୁଡ଼ାକ ଏବେ ମୁଁ କାଟିଦେବି। ଆଉ କାଟିବି, ତାପରେ ହେବ ରୋଷେଇ। ଆଗେ ସବୁ କଟାକଟି କରିବାକୁ ପଡ଼ିବ। ଏମିତି କାଟି ଦେଉଛି। ଆଉ ଏଇଠି ଆଳୁ ବି ଏମିତି କଟା ହେଉଛି। ଆଉ ସାରୁ ସବୁ ଚୋପା ଛଡ଼େଇକି ଭଲ ଭାବେ ଆଗ ସବୁ କାଟିବା ପୂର୍ବରୁ ସବୁ, ଏବେ ତ ସବୁ ଟୋଟାଲ କାଟିବି। ଆଉ ଯାଉଛି ମସଲାଟା ଗ୍ରାଇଣ୍ଡର କରିବି ରୋଷେଇ ଘରକୁ। ଆଉ ଏଇଟା ମୋ ରୋଷେଇ ଘର। ଆଉ ଯାଉଛି ଗ୍ରାଇଣ୍ଡର କରିଦିଏ ମସଲା, ଗ୍ରାଇଣ୍ଡର କରିକି ପୁଣି ଷ୍ଟାର୍ଟ। ଏବେ ସବୁ କଟାକଟି କରିଦେଲି। ଦେଖନ୍ତୁ, ପରିବା ଏଇଠି ଆମର କଟା ହେଇକି ହେଇଗଲା ରେଡ଼ି। ମୁଁ ପରିବା ବି କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ବାଟଣ ଟମାଟର ହେରିକା ବି ପୁରା ରେଡ଼ି। ଏଇଠି ସବୁ କଟାକଟି କରିକି କରିଦେଲି ରେଡ଼ି। ଆଉ ଶାଗ, ଇଏ ଶାଗକୁ ଟିକେ ଏବେ ମୁଁ ଯାଇକି ସିଝେଇବି, କାହିଁକି ନା ଏଇଟା ଡାଇରେକ୍ଟ ରୋଷେଇ କଲେ କଷା ଲାଗେ। ସେଥିପାଇଁ ମୁଁ ଏବେ ଯାଉଛି ରୋଷେଇ କରିବି। ତାହେଲେ ରୋଷେଇ ପ୍ରୋସେସ୍ ଏବେ ଆମେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ରୋଷେଇ ପ୍ରୋସେସ୍। ଏଇଠି ଚୁଲା ଜଳେଇ ଦେଲି ଆଉ କଡ଼େଇ ବସେଇବି। ଏବେ ଶାଗ ଧୋଇ ଦେଇକି ପୁରା ରେଡ଼ି କରି ରଖିଛି। ଶାଗ ଏବେ ପକେଇଲି ଆଉ ତା ଦେହରେ ଟିକେ ପାଣି ଦେଇକି ସିଝେଇବି। ଅଳ୍ପ ଟିକେ ପାଣି ଦେଇଦେବା, ଶାଗଟା ଟିକେ ଖାଲି ସିଝି ଯାଉ, କାହିଁକି ନା ଇଏ ବହୁତ କଷା ଲାଗେ ଏ ଶାଗ। ଆଉ ଏଥିରେ ଟିକେ ଜଷ୍ଟ ଲୁଣ ହଳଦୀ ପକେଇଦେବା। ଧୂଆଁ ବି ଜୋରସୋର ହେଉଛି। ଏଇଟା ଆମର ଚୁଲା ଜଳୁ ଆଉ ଏଇଟା ସିଝି ଯାଉ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଏଇଟା ସିଝିଗଲାଣି। ଆଉ ସିଝିକି ତା ପାଣିଟା ବାହାର କରିଦେବା, କାହିଁକିନା ଏଇଟା ବହୁତ କଷା ଲାଗେ। ସେଥିପାଇଁ ଏଇଠି ମୁଁ ଉଜାଡ଼ି ଦେଉଛି। ଦେଖନ୍ତୁ, ଏଇଠି ଉଜାଡ଼ି ଦେଲି, ଉଜାଡ଼ିକି ଛାଙ୍କି ନେବି। ଆଉ ଏଇଠି ଆଉ ଥରେ ବସେଇଦେଲି କଡ଼େଇ, ଆଉ ଥରେ କଡ଼େଇ ବସେଇଦେଲି। ଆଉ ଏବେ ପକେଇବା ତେଲ। ଆଉ ଯେଉଁ ଶୁଖୁଆ ଏଇଠି ମୁଁ ରଖିଥିଲି, ସେ ଶୁଖୁଆକୁ ଏବେ ଧୋଇକି ପରିଷ୍କାର କରିକି ରଖିଛି, ସେୟାକୁ ଏବେ ଭାଜିବା। ଆଗେ ତେଲରେ ଶୁଖୁଆ ଟିକେ ଭଜା ହେବ। ଆଉ ଏଇଠି ଦେଖନ୍ତୁ, ଏତିକି ମାତ୍ର ଶାଗ।
ଏବେ ଶୁଖୁଆ ଭଜା ହେଇଗଲା, ଆଉ ଏଟାକୁ ଏବେ କାଢ଼ିଦେବି। ଦେଖନ୍ତୁ, ଶୁଖୁଆ ହେଇଗଲା ଭଜା, ଆକୁ ଏବେ କାଢ଼ିକି ଏଇଠି ରଖିଦେବି। ତାପରେ ଆଉ ଟିକେ ତେଲ ପକେଇଦେବା। ମସଲା ବି ଦେଖନ୍ତୁ ବଟା ହେଇଯାଇଛି, ରେଡ଼ି। ଏବେ ପିଆଜ ପଡ଼ିଗଲା। ଆଉ ଏଇଠି ମସଲା ପଡ଼ିଗଲା। ଯେହେତୁ ସୋରିଷ ପଡ଼ିଛି, ତାକୁ ବେଶୀ ଆଉ ମସଲା ଗୋଳେଇବେନି, ବେଶୀ ଟାଇମ୍ ଭାଜିବାନି। ସୋରିଷ ମସଲା ପଡ଼ିଛି ଯେହେତୁ, ଆ ଦେହରେ ଅଳ୍ପ ଟିକେ ଭାଜିଦେବା। ଏଇଠି ମସଲା ଆମର ହେଇଗଲା, ଆଉ ପଡ଼ିଗଲା ଟମାଟୋ। ଏଇଠି ମସଲା ଆମର ପୁରା ହେଇଗଲାଣି ରେଡ଼ି। ଆଉ ମୁଁ ଏଇଠି କାଟିକି ରଖିଥିଲି ପରିବା, ଦେଖିଥିବେ। ଆଉ ପକେଇଦେବା ଏଥର ପରିବା। ଆକୁ ଟିକେ ଏବେ ଭଲ ଭାବେ କଷିବା। ଆଉ ତା ଦେହରେ ଦେଖନ୍ତୁ, ଏଇଠି ପଡ଼ିବ ଶାଗ ଆଉ ଏଇଟା ଚିଙ୍ଗୁଡ଼ି। ସବୁ ଗୁଡ଼ା ଏବେ ପକେଇକି ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ହେଇଗଲା। ମୁଁ ଏବେ କରିଦେଲି ରେଡ଼ି। ଆଉ ଏଇଠି ଆମର ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ପୁରା ହେଇଯିବ ରେଡ଼ି, କାହିଁକିନା ଏଇଟା ପରିବାଟା ଟିକେ ସିଝିବା ଦରକାର। ସେଥିପାଇଁ ମୁଁ ଏଇଠି ଦେଇଦେଲି ଟିକେ ପାଣି। ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ଦେଇଦେଲି ପାଣି। ଏଇଠି ବସିଛି ଆମର ଚୁଚୁଡ଼ା, ଆଉ ଏବେ ହେଇଯିବ ପୁରା ରେଡ଼ି। ଆଉ ମୁଁ ଏବେ ଆକୁ ଟିକେ ଭଲ ଭାବେ ଘୋଡ଼େଇ ଦେବି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, କେମିତି ପ୍ରୋସେସଟି କେମିତି ଲାଗିଲା। ଆଉ ଏମିତି ଘରେ ଆପଣମାନେ ମଧ୍ୟ ବନେଇକି ଖାଇପାରିବେ। ଆଉ ଏବେ ସବୁ ବିଲମାନଙ୍କରେ ଏ ଶାଗ ମିଳୁଛି। ଆମର ଯେହେତୁ ଗାଁ ଗହଳ କଥା, ଆଉ ଗାଁରେ ସବୁ ଏ ଶାଗ ଏବେ ମିଳୁଛି। ଆମେ ଯାଇକି ମାନେ ବିଲରୁ ତୋଳିକି ଆଣୁଛୁ। ଆଉ ପିଲା ଯାଇକି ତୋଳିକି ଆଣିଥିଲେ କାଲି, ଆଉ ମୁଁ ତାକୁ ରଖିଥିଲି, ଆଜି ବନେଇଲି। ଯେହେତୁ ବୁଧବାର, ସେଥିପାଇଁ ଟିକେ ଆଇଁଷ ବନେଇଲି। ତାହେଲେ ଭାବୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପିଲାମାନେ ଆସିଲେ ଏବେ ଖାଇବେ, ଖାଇ କ'ଣ କହିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ପିଲାମାନଙ୍କୁ ଏଇଠି ସାଙ୍ଗମାନେ ବସେଇଥିଲି, ଆଉ ହେଇ ବି ଯିବନି। ଦେଖନ୍ତୁ, ଶାଗ ଆଉ ସବୁ ପ୍ରକାର ପରିବା ମିଶା ପଡ଼ିକି ହେଇଛି। ଦେଖନ୍ତୁ, ଇଏ ଯେହେତୁ ଶାଗ ପଡ଼ିଛି, ସେଥିପାଇଁ ତାର କଲର୍ ଏମିତି। ଆଉ ବି ଟିକେ ପାଣି କମିଯିବ, ପୁରା ଶୁଖିଯିବ ଆଉ ଚଚଡ଼ି ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଠି ଶାଗର ତରକାରୀ ଏଇଠି ହେଇଗଲାଣି। ଆଉ ଟିକେ ଧଣିଆ ପତ୍ର ରଖିଥିଲି, ଧଣିଆ ପତ୍ର ଟିକେ ପକେଇଦେବା, ବାସ୍ନା ହେବ। ସାରୁ ହେରିକା ଆଉ ଟିକେ ଟିକେ ସିଝିବ, ଭଲ ଭାବେ ସିଝିନି, ସିଝିଗଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ରୋଷେଇଟା ଆମର ସରିଗଲା। ଆଉ ମାମୁନି ଆମର ଏଇଠି ଭାତ ବାଢୁଛି। କ'ଣ ମାମୁନି, ଭାତ ବାଢୁଛି ନା କ'ଣ? ଭାତ ବାଢୁଛି ମାମୁନି ଆମର, ଦେଖୁଥିବେ। ଆଉ ଏବେ ଆଣିବ, ସବୁ ଖାଇବେ ବସିକି, ଆଉ ପିଲାମାନେ ବସିକି ଖାଇବେ ଏବେ। ଆଉ ଆମ ପୁଅ ତାର ଯାଇଛି ଦୋକାନକୁ, ଦୋକାନକୁ ଆସିଲେ ଖାଇବ ନା କଣ? ଆସିଲା ନା ଆସିଲା ନା?
ପାଣି ଆସିଯାଉଛି ଦେଖି, ପାଣି ଆସିଯାଉଛି।
ଆଉ କଣ? ନା, ଆମେ ତ ଅଳ୍ପ ଟିକେ ଥିଲା ନା, ସେ ଭାତ। ଆଉ ଏଇଠି ଚଟଣି, ଚଟଣି ସେ ଭିତରେ ଥିବ। ଡୁଗୁ, ତୁ ଖାଇବୁ? ହଉ, ଚଟଣି, ଆଉ ଗୋଟେ ଚଟଣି। ଆସ ପିଲାମାନେ। ଆଉ ଚାଲିଛି ଏବେ ଆମର ଖାଇବା ପ୍ରସ୍ତୁତି। ପିଲାମାନେ ଆସିଗଲେ। ଡୁଗୁଆ, ଆଉ ପିଲାମାନେ ଏବେ ପଳେଇ ଆସିଲେ। ଡୁଗୁ ଆଜି ବସ ବସ, ଓ ତୁ ବସ ବସ ଆଗେ, ଏଇଠି ବସ। ଆଉ ଏଇଠି ଆମ ଡୁଗୁ ପଳେଇ ଆସିଲା। ଡୁଗୁ, କଣ ଆଜି ଶୁଖୁଆ ଚୁଚୁଡ଼ା ଖାଇବୁ? ହଁ। ଆଉ ଇଏ ହେଲା ମୁଠି ଶାଗ, କଣ କଣ ପଡ଼ିକି ହେଇଛି?
ମୁଠି ଶାଗ ଆଉ ଶୁଖୁଆ, ବାଇଗଣ ଚଚଡ଼ି।
ଆଉ ମୋ ଗୋଡ଼ ଧରୁଛି।
କେମିତି ହେଇଛି କୁହ? ପୁରା ବଢ଼ିଆ ସଲ୍ଟି ଲାଗୁଥିବ। ଖାଇ ଟିକେ ଦୁ ଖାଇ ଟିକେ ଚାଖି ଦେଇ କଣ। ବଢ଼ିଆ ହେଇଛି। ଆଉ ପିଲାମାନେ ଏବେ ଖାଉଛନ୍ତି। ମାମୁଁ ଟେଷ୍ଟ କରୁନୁ।
ମୁଁ ଟେଷ୍ଟ କରିନି, ମାନେ କିଛି ହେଇନି। ମୁଁ କରିସାରିଲି।
ତୁ ଆଗେ ଟିକେ ଟେଷ୍ଟ କରି ଦେଖ। ପିଆଜ ମୁଁ ଛଡ଼େଇ ଦଉଛି। ପିଆଜ ହେଇବି ମୋ ହାତରେ ଗୋଟେ ଅଛି। ଖାଇଦେନି କଣ?
ହୁଁ, ଟେଷ୍ଟି ଲାଗୁଛି। ମୁଁ ଟିକେ ମୁଠି ଲାଗୁଛି।
ମୁଠି ଶାଗ ପଡ଼ିଯିବ। ଆଉ ପିଆଜ ଛଡ଼େଇ ଦେଲି, ପିଲାମାନେ ଖାଉଛନ୍ତି। ସ୍କୁଲରେ ଏବେ ସ୍କୁଲରେ ଆଜି ଫଙ୍କସନ୍ ହଉଥିଲା ତମର?
ହଁ।
ଆଉ ଫଙ୍କସନ୍ ହଉଥିଲା ପିଲାମାନଙ୍କର, ସେଠି ବି ଖାଇବାକୁ ଦେଇଥିଲେ ପିଲାଙ୍କୁ। ଆଉ ଏଠି ଆସିକି ଘରେ ଆସିକି ପିଲାମାନଙ୍କୁ ମୁଁ କହିଲି ତମେ ଖାଅ। ଆଉ ଆଜି ହେଇଛି ଆଉ ଗୋଟେ ନୂଆ ରେସିପି ନା କଣ ଡୁଗୁ? ନୂଆ ରେସିପି ହେଇଛି ଆଉ ପିଲାମାନେ ଖାଉଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନା କଣ, ସମସ୍ତେ ଲାଇକ୍ କରିଦେବେ ଭିଡ଼ିଓକୁ ଦେଖିକି। ଆଉ ପିଲାମାନେ ଏଇଠି ଖାଉଛନ୍ତି। ତାହେଲେ ପୁଣି ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି ଆସିବି, ଭଲ ମାନେ ଭିଲେଜ ଷ୍ଟାଇଲର ରୋଷେଇ କୁକିଂ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଏବେ ମୁଁ ରଖିବି।